ଆମ ପରମ୍ପରା ଅନୁସାରେ ଆମେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ତୁଳନା କରିଥାଉ। ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ ଆଗେଇବା ପାଇଁ ଗୁରୁ ଆମକୁ ପ୍ରେରଣା ଦେଇଥାନ୍ତି। ହେଲେ ମନରେ ପ୍ରଶ୍ନ ଆସେ, ପ୍ରକୃତ ଗୁରୁ କିଏ? ଆମେ ଯଦି ଦେଖିବା, ସାଧାରଣତଃ ଆମ ପରି ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁଥିବା ଜଣେ ବ୍ୟକ୍ତି ପର ମୁହୂର୍ତ୍ତରେ ଭଣ୍ଡ ବୋଲି ପ୍ରମାଣିତ ହେଇଥାନ୍ତି। ତେବେ ମଣିଷ ତାର ସୀମିତ ବୁଦ୍ଧି ଭିତରେ ଜଣେ ପ୍ରକୃତ ଗୁରୁ ବୋଲି କାହାକୁ ଭାବିବ, କେମିତି ଭାବିବ?
ଆପଣ ଜାଣିଥିବେ, ସମଗ୍ର ଭାରତବର୍ଷରେ ଗୋଟିଏ ଶ୍ଲୋକ ବହୁଳ ଭାବରେ ପ୍ରଚଳିତ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖୁ, ଗୁରୁ କୌଣସି ପଞ୍ଚ ମହାଭୌତିକ ଶରୀର ନୁହେଁ। ଗୁରୁ ଏକ ତତ୍ତ୍ୱ।
ଜଣେ ବ୍ୟକ୍ତି ନୁହେଁ।
ଜଣେ ବ୍ୟକ୍ତି ନୁହେଁ। ଗୁରୁ ଏକ ବ୍ୟକ୍ତି ନୁହେଁ, ଗୁରୁ ଏକ ତତ୍ତ୍ୱ। ସ୍ୱୟଂ ଭଗବାନ ହିଁ ନିଜେ ଗୁରୁ ଭାବରେ ଆସନ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ନା କେମିତି ଗୁରୁ ବ୍ରହ୍ମା? ମନରେ ପ୍ରଶ୍ନ ହେଉଥିବ, ଯଦି ଗୁରୁ ହେଲେ ବ୍ରହ୍ମା, ତାହେଲେ ବ୍ରହ୍ମାଙ୍କର ଗୁରୁ କିଏ? ବ୍ରହ୍ମାଙ୍କର ତ ଗୁରୁ ଅଛନ୍ତି। ଯଦି ଗୁରୁ ହେଲେ ବିଷ୍ଣୁ, ତାହେଲେ ବିଷ୍ଣୁଙ୍କର ଗୁରୁ କିଏ? କାରଣ ସଂସାର ଏମିତି କେହି ନାହିଁ ଯାହାର କି ଗୁରୁ ନାହାନ୍ତି। ଯେତେବେଳେ ଭଗବାନ ନିଜେ ମଧ୍ୟ ନରଲୀଳା ଗ୍ରହଣ କରନ୍ତି, ନରାବତାର ଗ୍ରହଣ କରନ୍ତି, ଭଗବାନ ଯେତେବେଳେ ନିଜେ କୃଷ୍ଣ ହେଇକରି ଆସନ୍ତି, ତାଙ୍କ ଗୁରୁ ହୁଅନ୍ତି ସନ୍ଦୀପନୀ। ଯଦି ଭଗବାନ ନିଜେ ରାମ ହେଇକି ଆସନ୍ତି, ତାଙ୍କ ଗୁରୁ ହୁଅନ୍ତି ବଶିଷ୍ଠ, ବିଶ୍ୱାମିତ୍ର। ଅର୍ଥାତ୍ ଭଗବାନଙ୍କର ମଧ୍ୟ ଗୁରୁ ଅଛନ୍ତି। ଯଦି ଗୁରୁ ଭଗବାନ ନୁହେଁ, ତାହେଲେ ଭଗବାନ ଗୁରୁ କିଏ? ସେ କଥା ବୁଝିବା ପାଇଁ ପ୍ରଥମେ ଗୁରୁ ବ୍ରହ୍ମା ଶବ୍ଦକୁ ବୁଝିବାକୁ ପଡ଼ିବ। ବ୍ରହ୍ମାଙ୍କର କାମ କ'ଣ? ବ୍ରହ୍ମା ସର୍ଜନା କରନ୍ତି, ତିଆରି କରନ୍ତି। ବିଷ୍ଣୁ ପାଳନ କରନ୍ତି ଏବଂ ଶିବ ବିନାଶ କରନ୍ତି। ଆପଣ ଶୁଣିଥିବେ ସୃଷ୍ଟି, ସ୍ଥିତି ଆଉ ପ୍ରଳୟ। ସୃଷ୍ଟି ମାନେ ଯିଏ ସୃଷ୍ଟି କରନ୍ତି, ବ୍ରହ୍ମା ସୃଷ୍ଟି କରନ୍ତି। ଭଗବାନ ନାରାୟଣ ତାକୁ ସ୍ଥିତି ମାନେ ତାକୁ ସୁରକ୍ଷା ପ୍ରଦାନ କରନ୍ତି, ପାଳନ କରନ୍ତି, ଲାଳନ କରନ୍ତି, ପୋଷଣ କରନ୍ତି, ଆଉ ମହାଦେବ ତାକୁ ସଂହାର କରନ୍ତି। ଆଉ ଭଗବାନ ଭିନ୍ନ ଭିନ୍ନ ରୂପରେ, ମାନେ ନିଜେ ବ୍ରହ୍ମା ଭାବରେ, ନିଜେ ବିଷ୍ଣୁ ଭାବରେ, ନିଜେ ମହେଶ୍ୱର ଭାବରେ ଏ ଭିନ୍ନ ଭିନ୍ନ କାମ କରୁଥିବା ସ୍ଥଳେ ଯେତେବେଳେ ଭଗବାନ ନିଜେ ଗୁରୁ ହେଇକରି ଆସନ୍ତି ନା, ଏ ସମସ୍ତ କାମ ଏକା ସାଙ୍ଗରେ କରିଦିଅନ୍ତି। ଯେତେବେଳେ ଆମେ ଗୁରୁ ବ୍ରହ୍ମା ବୋଲି କହୁଛେ, ଗୁରୁ ବିଷ୍ଣୁ ବୋଲି କହୁଛେ ଏବଂ ଗୁରୁଦେବ ମହେଶ୍ୱର, ଗୁରୁଙ୍କୁ ସ୍ୱୟଂ ମହେଶ୍ୱର ଭଗବାନ ଶଙ୍କର ବୋଲି ବିସ୍ତୃତି ପ୍ରଦାନ କରୁଛେ, କେମିତି ଗୁରୁଜୀ ବ୍ରହ୍ମା? ବ୍ରହ୍ମାଙ୍କର କାମ ହେଉଛି ସୃଷ୍ଟି ସଂରଚନା, ନୂଆ ଜିନିଷ ତିଆରି କରନ୍ତି। ଯୋଉଠି କିଛି ନଥାଏ, ସେଟା ପ୍ରଥମ ଥର ପାଇଁ ଗୋଟିଏ ସୃଷ୍ଟିକୁ ନିଜେ ବ୍ରହ୍ମାଜୀ ତିଆରି କରିଥାନ୍ତି, ନିର୍ମାଣ କରିଥାନ୍ତି, ଆକାର ପ୍ରଦାନ କରନ୍ତି।
ଆକାର ଦେଇଥାନ୍ତି,
ଆଉ ଗୁରୁଜୀ ସେମିତି ଶିଷ୍ୟର ହୃଦୟରେ, ଯେଉଁ ହୃଦୟରେ କିଛି ବି ନଥାଏ, ଉସର ଭୂମି, ଯେମିତି ବ୍ରହ୍ମା ପ୍ରଥମ ଥର ପାଇଁ ସୃଷ୍ଟି ସଂରଚନା କଲେ, ନୂଆ କରି ଜିନିଷ ତିଆରି କଲେ, ସେମିତି ଗୁରୁଜୀ ନିଜେ ଇଏ ଶିଷ୍ୟର ହୃଦୟ କନ୍ଦରରେ, ଯେଉଁଠି କିଛି ବି ନଥାଏ, ସମ୍ପୂର୍ଣ୍ଣ ଖାଲି ଥାଏ, ଯାହାକୁ କୋରା କାଗଜ ବୋଲି ହିନ୍ଦୀରେ ଆପଣ ଶୁଣନ୍ତି, ଏ ଶବ୍ଦ ଅତୀବ ଲୋକପ୍ରିୟତମ ଶବ୍ଦ ହିନ୍ଦୀର, ଯେଉଁଠି ସମ୍ପୂର୍ଣ୍ଣ ଖାଲି ଥାଏ, ଶୁଷ୍କ ଥାଏ, ସେଠି ନିଜେ ଗୁରୁଜୀ ବ୍ରହ୍ମାଙ୍କର ରୂପକୁ ଧାରଣ କରି ବ୍ରହ୍ମାଙ୍କର ଭୂମିକାକୁ ନିଜ ଜୀବନରେ ସ୍ୱୀକାର ପୂର୍ବକ ନିଜେ ଗୁରୁଜୀ ହିଁ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି ନା ଜ୍ଞାନ, ବିଜ୍ଞାନ, ପ୍ରଜ୍ଞା, ୟାର ବୀଜ ବପନ କରନ୍ତି ନିଜେ ଗୁରୁଜୀ ବ୍ରହ୍ମା ଭାବରେ। ବିନା ଗୁରୁରେ କାହାକୁ ଜ୍ଞାନ ହେଲାଣି?
ନା।
ତେଣୁ ସେ ଯେଉଁ ଜ୍ଞାନର ବୀଜକୁ ଶିଷ୍ୟର ଉସର ଭୂମିରେ, ଯେଉଁ ଭୂମିରେ କିଛି ନଥିଲା, ଖାଲି ଥିଲା, ସମ୍ପୂର୍ଣ୍ଣ ଶୁଷ୍କ ଭୂମିରେ, ନିରସ ଭୂମିରେ ରସଯୁକ୍ତ କରନ୍ତି। ଯେମିତି ବ୍ରହ୍ମା ସୃଷ୍ଟି ସଂରଚନା କରନ୍ତି, ଗୁରୁଜୀ ସେହିପରି ଭାବରେ ଶିଷ୍ୟର ହୃଦୟ କନ୍ଦର ମଧ୍ୟରେ ସୃଷ୍ଟି କରନ୍ତି, ଜ୍ଞାନର, ପ୍ରଜ୍ଞାର, ବୁଦ୍ଧିର, ବିବେକର ସୃଷ୍ଟି କରନ୍ତି।
ଭଣ୍ଡାର।
ଏଥିପାଇଁ ଗୁରୁଜୀଙ୍କୁ ବ୍ରହ୍ମା କୁହାଯାଇଥାଏ। ଦ୍ୱିତୀୟରେ ଗୁରୁ ବିଷ୍ଣୁ। ଗୁରୁ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ କ'ଣ କରନ୍ତି? ପାଳନ କରନ୍ତି। ବ୍ରହ୍ମା ଯେଉଁ ସୃଷ୍ଟିକୁ ନିର୍ମାଣ କରିଥାନ୍ତି, ତା କାମ ହେଉଛି ପାଳନ କରିବା ବିଷ୍ଣୁଙ୍କର।
ଇଏ ପାଳନ କରନ୍ତି।
ଆଉ ଗୁରୁଜୀ ନିଜେ, ସେଇ ଗୁରୁଜୀ ହିଁ ଯେଉଁ ସୃଷ୍ଟି ତିଆରି କରିଥିଲେ, ଜ୍ଞାନର ବିଜ୍ଞାନର ଅଙ୍କୁରୋଦ୍ଗମ ହେଇଥିଲା, ତାକୁ ଆହୁରି ପଲ୍ଲବିତ କରନ୍ତି, ଆହୁରି ପ୍ରସାରିତ କରନ୍ତି, ଆହୁରି ପ୍ରଚାରିତ କରନ୍ତି, ତାକୁ ପୋଷଣ ଦିଅନ୍ତି, ପାଳନ କରନ୍ତି, ଲାଳନ କରନ୍ତି, ଠିକ ବିଷ୍ଣୁଙ୍କ ଭାବରେ। ତେଣୁ ଗୁରୁଜୀ କ'ଣ ହେଲେ? ବିଷ୍ଣୁ ହେଇଗଲେ।
ହେଲେ।
ତେଣୁ ଏବଂ ସର୍ବଶେଷରେ ଗୁରୁ ହେଉଛନ୍ତି ମହେଶ୍ୱର।
ଏବେ ମହେଶ୍ୱର।
ମହେଶ୍ୱରଙ୍କ କାମ କ'ଣ? ସଂହାର କରିବା, ବିନାଶ କରିବା। ଶିବ ହେଉଛନ୍ତି ପ୍ରଳୟର ପ୍ରତୀକ ନା? ତେଣୁ ଭଗବାନ ଶଙ୍କର ସବୁକୁ ପ୍ରଳୟ କରିଦିଅନ୍ତି, ପ୍ରଳୟ ତାଣ୍ଡବ ରଚନା କରନ୍ତି, ନୃତ୍ୟ କରନ୍ତି।
ହେଲେ ଗୁରୁ କେମିତି ପ୍ରଳୟ କରିବେ?
ଗୁରୁ ପ୍ରଳୟ କରନ୍ତି? ଗୁରୁ ଗୁରୁ ସଂହାର କରୁଛନ୍ତି।
ସେଇଟା ନିଶ୍ଚୟ ଭାବରେ ପ୍ରଶ୍ନ ଆସୁଛି ମନରେ।
କ'ଣ ସଂହାର କରନ୍ତି ନା, ଯେତେବେଳେ ଆପଣ ଦେଖିବେ ସୃଷ୍ଟି ପ୍ରକ୍ରିୟା ଅତି ସୁନ୍ଦର ଭାବରେ ପରିଚାଳିତ ହେଉଥିବ, ଗୁରୁ ନିଜେ ବ୍ରହ୍ମା ଭାବରେ, ନିଜେ ବିଷ୍ଣୁ ଭାବରେ ସୃଷ୍ଟିକୁ ପୋଷଣ ପ୍ରଦାନ କରୁଛନ୍ତି। ତାର ପୋଷକ ତତ୍ତ୍ୱ ହେଉଛନ୍ତି ନିଜେ ଗୁରୁଜୀ ବିଷ୍ଣୁଙ୍କ ଭାବରେ।
ଗୁରୁ। ସେ କେମିତି ପୁଣି ସଂହାର କରିପାରିବେ?
ସଂହାର ହେଲେ କାହାର ସଂହାର କରନ୍ତି? ଆପଣ ଜାଣନ୍ତି, ଯେତେବେଳେ ଜମିରେ, କୃଷି କ୍ଷେତ୍ରରେ ଯେତେବେଳେ ଭଲ ଫସଲ ମାନେ ବଢୁଥାନ୍ତି, ତା ସାଥିରେ ସାଥ ଦେଇକରି ଅନେକ ବାଳୁଙ୍ଗା ସୃଷ୍ଟି ହେଇଯାନ୍ତି, ଯାହାର କି ଆବଶ୍ୟକତା ନାହିଁ।
ହଁ, ନିଶ୍ଚିତ ଭାବରେ ଜାଣିଛୁ। ଆଉ ତାକୁ ଉପାଡ଼ି ବି ଦିଆଯାଏ।
ତାକୁ ନିଜେ ସେ ଚାଷୀ ହିଁ ଉପାଡ଼ି ଦେଇଥାଏ, ଆଉ କେହି ଉପାଡ଼ନ୍ତିନି। ତ ନିଜେ ଯେତେବେଳେ ଶିଷ୍ୟର ହୃଦୟ ରୂପକ ଭୂମି ଭିତରେ ନିଜେ ଗୁରୁଜୀ ବ୍ରହ୍ମା ଭାବରେ ଜ୍ଞାନ ବିଜ୍ଞାନର ଅଙ୍କୁରୋଦ୍ଗମ କରିଦେଇଛନ୍ତି, ନିଜେ ବିଷ୍ଣୁ ଭାବରେ ତାହାକୁ ପାଳନ କରୁଛନ୍ତି, ଭକ୍ତିକୁ ପୋଷଣ କରୁଛନ୍ତି। ଯଦି କୌଣସି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ରିପୁ, ଯାହାକି ଶତ୍ରୁ, ଯାହାକି ବାଳୁଙ୍ଗା ସାଧାରଣ ଭାଷାରେ ଆମେ ଯେଉଁ ଉଦାହରଣ ଆପଣଙ୍କୁ ପ୍ରଦାନ କଲୁ, ଯଦି କିଛି କ୍ଷତି ଘଟେଇବାକୁ ଚେଷ୍ଟା କରିବେ ତାଙ୍କର ପୋଷିତ ବୃକ୍ଷକୁ, ନିଜେ ଗୁରୁଜୀ ଭଗବାନ ଶଙ୍କରଙ୍କ ରୂପ ଧାରଣ କରି ତାକୁ ବିନାଶ କରିଦିଅନ୍ତି।
ବାଳୁଙ୍ଗା,
ତେଣୁ ଗୁରୁଜୀ ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ କୁହାଯାଇଛି, ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରଗଟ ହୁଏ ଗୁରୁ ରୂପ ଧରି। ନିଜେ ଭଗବାନ ହିଁ ଗୁରୁ ଭାବରେ ଆସନ୍ତି। ତେଣୁ ଆପଣ କେବେ ମଧ୍ୟ ଗୁରୁଙ୍କୁ ଏକ ଶରୀର ଭାବରେ ଗ୍ରହଣ କରିବେ ନାହିଁ। ଗୁରୁ ଏକ ତତ୍ତ୍ୱ, ଏକ ବ୍ୟକ୍ତିତ୍ୱ, ଏକ ଗୁରୁତ୍ୱ, ଏକ ଗୁରୁତା। ଗୁରୁ କେବଳ ପଞ୍ଚ ମହାଭୌତିକ ଏ ସାଧାରଣ ଶରୀର ନୁହେଁ। ଆମେ ଯେଉଁ ପଞ୍ଚ ମହାଭୌତିକ ସପ୍ତ ଧାତୁ ବେଷ୍ଟିତ ଏ ଶରୀର ଭିତରେ ଗୁରୁ ସୀମିତ ନୁହନ୍ତି, କାରଣ ଗୁରୁ ଏକ ତତ୍ତ୍ୱ, ଆଉ ସେ ତତ୍ତ୍ୱର କେବେ ବିନାଶ ନାହିଁ। ଗୁରୁ କେବେ ମରନ୍ତି ନାହିଁ। ଏ ସିଦ୍ଧାନ୍ତରେ ଆପଣ ଉପନୀତ ହୁଅନ୍ତୁ। ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ, ଶିଷ୍ୟ ନିଜର ସୀମିତ ବୁଦ୍ଧି ବିବେକ ମଧ୍ୟରେ ଗୁରୁଙ୍କୁ କେମିତି ବାଛିବ, ଏହା କ'ଣ ସମ୍ଭବ? ଶିଷ୍ୟ କେବେ ଗୁରୁ ବାଛନ୍ତି ନାହିଁ, ଗୁରୁ ସବୁବେଳେ ଶିଷ୍ୟଙ୍କୁ ବାଛନ୍ତି।
ଆଚ୍ଛା, ଗୁରୁ ଶିଷ୍ୟଙ୍କୁ ବାଛନ୍ତି।
କୌଣସି ସ୍ଥାନରେ ମଧ୍ୟ ଆପଣ ଯେତେ ଭାରତବର୍ଷର ପ୍ରଖ୍ୟାତ ସଦ୍ଗୁରୁ ମାନଙ୍କୁ ଦେଖିବେ, ଶିଷ୍ୟ ଯାଇ ଗୁରୁଙ୍କ ପାଖରେ ପହଞ୍ଚି ନାହାନ୍ତି, ଗୁରୁ ଯାଇ ଶିଷ୍ୟଙ୍କ ପାଖରେ ପହଞ୍ଚିଛନ୍ତି। ତାର ପ୍ରଖ୍ୟାତ ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ରାମକୃଷ୍ଣ ପରମହଂସ। ନିଜେ ନରେନ, ଯାହାଙ୍କର ପରବର୍ତ୍ତୀ ନାମ ହେଲା ବିବେକାନନ୍ଦ, ସିଏ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରିନଥିଲେ। ରାମକୃଷ୍ଣ ପରମହଂସ ନିଜେ ବିବେକାନନ୍ଦଙ୍କୁ ଶିଷ୍ୟ ଭାବରେ ସ୍ୱୀକାର କରିଥିଲେ। କାରଣ ଯିଏ ଗୁରୁ, ଗୁରୁ ଶବ୍ଦର ଅର୍ଥ ହେଉଛି ମହାନ। ଯିଏ ମହାନ ସେ ହିଁ ତାଠୁ ଯିଏ ସାନ ତାକୁ ସ୍ୱୀକାର କରିପାରିବ। ଗୁରୁ ହେଉଛନ୍ତି ମହାନ। ମହାନ ଏକ ଉଦାହରଣ ହେଉଛି ସମୁଦ୍ର।
ଯିଏ ସାନ
ସମୁଦ୍ର, ସାଗର। ସମୁଦ୍ର ସବୁବେଳେ ତାଠୁ ଇତର ନଦୀମାନଙ୍କୁ ନିଜ ଦେହରେ ଧାରଣ କରିପାରିବ। ନଦୀର କ୍ଷମତା ଅଛି ସମୁଦ୍ରକୁ ଧାରଣ କରିବା ପାଇଁ?
ନାହିଁ।
ସେହିପରି ଭାବରେ ଶିଷ୍ୟ ହେଉଛି ନଦୀ ଭଳିଆ ଆଉ ଗୁରୁ ହେଉଛନ୍ତି ସମୁଦ୍ର ଭଳିଆ। ତେଣୁ ଗୁରୁ ହିଁ ଶିଷ୍ୟକୁ ସ୍ୱୀକାର କରନ୍ତି, ଶିଷ୍ୟ ଗୁରୁକୁ ନୁହେଁ। ଏହା ହିଁ ସ୍ପଷ୍ଟ ମତ।